ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ କୁହ ନା ବାପା, କୁହ। ହାଇ ଫ୍ରେଣ୍ଡସ୍ କୁହ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଇ।
ହାଇ।
ଦେଖନ୍ତୁ, ମୁଁ ସକାଳୁ ସକାଳୁ
ଦେଖନ୍ତୁ, ସକାଳୁ ସକାଳୁ ଚକୋଲେଟ ଖାଉଛି।
ଚକୋଲେଟ ଖାଉଛି। ଏଟା ସରିଲେ ଆଉ ଗୋଟେ ଖାଇବି।
ଆଉ ଖାବ।
ଆଉ ଗୋଟେ ଖାଇବି କୁହ, ଆଉ ଗୋଟେ ଖାଇବି।
ଆଉ ଗୋଟେ ଖାଇବି।
କହ, କେତେ ଶୀତ ଲାଗୁଛି?
ଶୀତ ଲାଗୁଛି।
କହ, ମୁଁ ଟୋପି ଲଗେଇଛି।
ଟୋପି ଲଗେଇଛି।
ହାଇ।
ହାଇ।
ଟାଟା।
ଟାଟା।
କହ, ମୋ ଚକୋଲେଟ ସରିଗଲା।
ସରିଗଲା।
ଟାଟା।
ଟାଟା।
ଜୟ ଜଗନ୍ନାଥ କୁହ ନା।
ଜୟ ଜଗନ୍ନାଥ।
କିସ ହେଲା? ଦାନ୍ତ ଭାଙ୍ଗିଗଲା? ଆଉ ତମେ କହୁଛ ମୋ ଦାନ୍ତଟା ଭାଙ୍ଗିଗଲା ଯେ। ହାଇ, ଟାଟା। ଆହୁରି ଚକୋଲେଟ ଦେଖ, ଆମ କେତେ ଚକୋଲେଟ ଖାଉଛନ୍ତି ନି। ଏ ବାପା, ଟିକେ କାଖ ନେମି। ଆସ, କାଖ ନେମି, ଆସ। ସୁନା ବାପାଟାକୁ ଟିକେ କାଖ ନେମି, ମୋ ସୁନା ବାପାଟାକୁ। ଆମେ ଏବେ କେଠି ଯାଉଛେ କି?
ବାଜାର।
ବାଜାର ଯାଉଛେ, ଗାଧେଇତେ ଯାଉଛେ ନା?
ଗାଧେଇ ଯାଉଛେ।
ନଦୀ।
ନଦୀ।
ନଦୀ ଯାଉଛେ।
ନଦୀ ଯାଉଛେ।
ଆସ ନା, କାଖ ନେମି, ଆସ। ଫଳ କୁହ ନା, କୁହ। ଏଇଟା ମଞ୍ଜି ବଡ଼ ବଡ଼ ହୁଏ ନା? ଦେଖିଛ କେତେ ସୁନ୍ଦର। ଏଇଟା ଆଗ ଆଡ଼େ ବି ଗୋଟେ ଗଛ ଅଛି, ଦେଖ କେତେ ସୁନ୍ଦର ଦେଖାଯାଉଛି, ବଢିଆ ଲାଗେ। ଏ ବା, କିସ ଫଳ କୁହ? ଫଳ ଫଳ। ଆଗେଇ ଗଲ, ଦୌଡ଼ିଲ, ଦେଖିବା। ସେଇଟାରେ ନୁହେଁ ଗୋ, ଏଇଟାରେ, ଏଇଟା ରାସ୍ତା ପରା, ଦେଖୁନ। କିଏ କିଏ ନୁକଟେ ଯାଉଛି ସେଟାରେ। ଦେଖନ୍ତୁ, ଆମ ନଦୀ ପହଞ୍ଚି ଆସିଲେ, ଆମେ ଏବେ ଗାଧେଇତେ ଯାଉଛେ। ହାଇ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମେ ନଦୀ ପହଞ୍ଚି ଆସିଲେ, ଏବେ ଗାଧେଇତେ ଯାଉଛେ ନଦୀକୁ, ଆମ ଗାଁ ନଈ। ବହୁତ ଦିନ ହେଲା ମୁଁ ଗାଧେଇ ନଥିଲି ନଦୀରେ, ସେପାଇଁ ଆଜି ନଦୀରେ ଗାଧେଇ। ବହୁତ ଦିନ ଆସ, କାଖ ନେମି, ଆସ। ହଁ ଯେ, ଟିକେ କାଖ ନେମି, ଆସ। ଏ ରୁହ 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 ରୁହ, ଛିଡ଼ା ଛିଡ଼ା।
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
କିଆଡ଼େ ପାଣିରେ ପଶିବନି। ଏପଟେ ଦେଖ ତ। ହାଇ ବାବା, ଟାଟା। ଏପଟେ ଟାଟା, ଏପଟେ କର ଟାଟା, ଏପଟେ। ପଶିବନି ପାଣିରେ, ପଶନି ପଶନି ପାଣିରେ ପଶନି। ଯିବା ଆମେ ଟିକେ ଯିବା ପରା। କିଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନଦୀରେ କାଶୀ ଫୁଲ ସବୁ କୁଆଡ଼େ ଗଲା? କାଶତଣ୍ଡି, କାଶତଣ୍ଡି ଫୁଲ ସବୁ ଗୋଟେ ବି ନାହିଁ, ସବୁ ଶୁଖିଗଲା। ସେଟା ସେ ଦୁର୍ଗା ପୂଜା ସମୟରେ ହୁଏ। ସେ କାଶତଣ୍ଡି ଫୁଲର ବି ଗୋଟେ କେତେ ସୁନ୍ଦର।
କାଶତଣ୍ଡି ଫୁଲ ଶରତ ଋତୁରେ ଆସେ। ସେଟା ଗୋଟେ ଝିଅ ଥିଲା, ଗୋଟେ ରଜା ପୁଅ, ତାଙ୍କର କାହାଣୀ ଅଛି।
ଦେଖନ୍ତୁ ଆମ ଓମ୍ ପ୍ରକାଶ କେମିତି ନଦୀ ପାରଉଛନ୍ତି। ଫାଇନାଲି ନଦୀ ପାରେଇ ସାରିଗଲେ। ତମେ ବି ନଦୀ ପାରଉଛ ନା ଆପା?
ତ ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ପୁରା ବିଲରେ ଏବେ ଡାଲି ଉଠାଉଛେ। ଦେଖନ୍ତୁ, ଡାଲି ଅଧା ହେଇଛି, ଅଧା ନୁହେଁ। ତ ଏଇଟା ଖାଇବା ପାଇଁ ବି ଭଲ ଲାଗେ, ଯେଉଁଟା ଅଧା ପାଚିଲା ଅଧା କଞ୍ଚା ଥାଏ।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଭିଡ଼ିଓ ଦେଖି କୁହନ୍ତୁ କେମିତି ହେଇଛି। ଏଇଟା ଅଧା କଞ୍ଚା ଅଧା ପାଚିଲା, ଖାଇବା ପାଇଁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଯେମିତି ସେ ଛୋଲା, କଞ୍ଚା ଛୋଲା ଯେଉଁ ସେଗୁଡ଼ା ଟିକେ ଟିକେ ଅଧା, ମାନେ ଅଧା ପାଚି ଯାଇଥାଏ, ଅଧା କଞ୍ଚା ଥାଏ, ଖାଇବା ପାଇଁ ଭଲ ଲାଗେ। ସବୁ ଡାଲି ଜାତୀୟ ଜିନିଷ ତ ଏ କୋଳଥ ବି ସେମିତି ଲାଗୁଛି, ଅଧା କଞ୍ଚା ଅଧା ପାଚିଲା ଅଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଛି। ତ ଏଇଟା ଦେଖନ୍ତୁ, ଖାଇବା ପାଇଁ ଆମେ ସବୁ ନେଇକି ଯାଉଛେ। ତ କଞ୍ଚା ବି ଅଛି, ବେଶୀ ପାଚିନି, ସେଥିପାଇଁ ଆମେ ଆସିଥିଲୁ ବୁଲିବା ପାଇଁ, ଦେଖିବା ପାଇଁ କେମିତି ହେଇଛି। ତ ପାଚି ଯାଇଥିଲେ ଫୁଲ ଉଠେଇ ଦିଆ ହେଇଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଖିଆ ଚାଲିଛି, ଭଲ ଲାଗୁଛି ଖାଇବା ପାଇଁ। ତ ଉଠା ବି ହେଲା, ଖିଆ ବି ହେଲା, ଖାଉଛେ। ତାପରେ ଏବେ ଯିବୁ ନଦୀରେ ଗାଧେଇକି ଘରକୁ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିଛିକା ଉଠେଇକି ଘରକୁ ନେଇକି ଯିବୁ। ଦେଖନ୍ତୁ, ଏବେ ଉଠା ଚାଲିଛି। ଲୋକମାନେ ଗୋରୁ, ଗାଈ ଗୋରୁ ସବୁ, ଛେଳି, ମେଣ୍ଢା, କୁକୁଡ଼ା ସବୁ ଛାଡ଼ି ଦେଉଛନ୍ତି ଖାଇବା ପାଇଁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି କେଉଁଠି ଭୁଲ ହେଇଥିବ କହିଦେବେ।
ଆମକୁ ଦେଖ ରେ।
ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ଡାଳ କାଟୁଛନ୍ତି ମକରରେ, ମକର କୁମ୍ଭା କରିବେ। ତ ପୁରା ଫୁଲ ମାତ୍ରାରେ ଏବେ ଡାଳ କାଟା ଚାଲିଛି। ଡାଳ କାଟିକି ସେଟା ଶୁକେଇବେ। କେଉଁ କେଉଁ ଜାଗାରେ ରାବଣ କରନ୍ତି, କେଉଁ କେଉଁ ଜାଗାରେ କୁମ୍ଭା କରନ୍ତି। ତ କେତେ ସୁନ୍ଦର ଚାଲିଛି ଦେଖନ୍ତୁ। ଏଗା ପୁରା କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା। ତ ପାଚିନି, ପୁରା କଞ୍ଚା ହିଁ ଅଛି। ଦେଖନ୍ତୁ, ଏଗା ପ୍ରବଳ କଞ୍ଚା ଅଛି। ତ କେତେ ସୁନ୍ଦର ଦେଖାଯାଉଛି ସବୁ ଗଛ ଗୁଡ଼ା। ଆଉ ଯେଉଁଗୁଡ଼ା ଟିକେ ଟିକେ ପାଚିଛି ସେଟା ଖାଇବା ପାଇଁ ଭଲ ଲାଗୁଛି। ତ ଏପଟେ ବି ଦେଖନ୍ତୁ, ଚାରିଆଡ଼େ ଡାଳ ସବୁ କାଟିକି ଗଛ ପୁରା ଫାଙ୍କା କରିଦେଇଛନ୍ତି। ଗଛରେ ନାହିଁ ଟିକେ ବି ଡାଳ, ସବୁ କାଟି ଦେଇଛନ୍ତି ପିଲାମାନେ।
କାଟନି।
ଦେଖନ୍ତୁ, ପୁରା ସିଡ଼ି ଲଗେଇକି କାଟୁଛନ୍ତି।
କେଠି ଘର ତୁମର ସବୁ? ହୁଁ, ଗାଁରେ ନା ଗାଁ ବାହାରେ? ଚୁପଚାପ ଏକା ଟିକେ ସାଇଡ୍ କର। ବାପା, ଏଠି ବସିଯାଅ ନଦୀ ଧାରେ। ଫ୍ରେଣ୍ଡସ୍, କେତେ ପାଣି! ଓମକୁ ଛାଡ଼ି ଦିଅ ଏଇନା। ଏ ଆସ, ପାଣିରେ ପାରେଇବୁ ଯେ, ଆସ।
ଦେଖନ୍ତୁ, ଏବେ ପାଣିରେ ପଶିଗଲେ, କେତେ ଖୁସି ତାଙ୍କର।
ଆସ ଏପଟେ ଆସ, ଆସ। ହାଇ ଓଂ ବାପା, ହାଇ, ଟାଟା। କେମିତି ଲାଗୁଛି ନଦୀ ପାରେଇତେ? କେମିତି ଲାଗୁଛୁ?
ଦେଖନ୍ତୁ, ଆମେ ଏବେ ପୁରା ନଦୀରେ ଏବେ ଗାଧେଇବା। ଦେଖନ୍ତୁ, ଗାଧା ଚାଲିଛି। ଏବେ ପହଞ୍ଚିଗଲେ। ମୁଁ ସାନ ବେଳୁ ଏଇଠି ଗାଧେଇ ଗାଧେଇକି ବଡ଼ ହେଇଛି, ଛୋଟିଆ ବେଳେ ବି।
ଆମେ ଆଜି ନଦୀ ଆସିଛି। ଖାଇବୁ କାଇଁ? ତୁମର ସୁଷୁନା ଶାଗ ଦେଖିପାଇଛ ନା? ଆମେ ତ ଦେଖିପାରୁନୁ। ଟିକେ ସେଇପଟେ ସାଇଡ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଓମ୍ ପ୍ରକାଶ ନଦୀ ପାଣି ପିଇଦେଲେ। କେତେ ମିଠା ବାପା!
ଟାଟା। ଦେଖନ୍ତୁ, ଆମର ଗାଧୁଆ ସରିଗଲା। ନଦୀ ଦେଖିଛି ସେଠି।
ଆଉ ନଦୀ ଦେଖ।
ହଁ ବାପା, ଟିକେ ଟାଟା କରିଦିଅନି, ଟାଟା କରିଦିଅ ତ ଏପଟେ। ଜୟ ଜଗନ୍ନାଥ କୁହ ଟିକେ। ଭାତ ଖାଇନି ମାନେ ଜୟ ଜଗନ୍ନାଥ କୁହ ଏପଟେ। ଜୟ, ଚାଲ, ଜୟ ଜଗନ୍ନାଥ କୁହ।
ଏଇଟା ତ ସଫା ସଫା।
ଜୟ ଜଗନ୍ନାଥ କୁହ। କୁହ ଶୀଘ୍ର।
ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ଚାଲ।